ଏବେ ଆମେ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଦେଖିବା ଏବଂ ସେଥିରୁ ଅନେକ ଗୁଡ଼ିଏ ଅବଧାରଣା ଓ ସଂଜ୍ଞା ବିଷୟରେ ଜାଣିବା। ତେବେ ଆସ ଦେଖିବା ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଦେଖ, ଏଇ ବୀଜଗାଣିତିକ ପରିପ୍ରକାଶଟି ହେଉଛି 3x³ minus 2x² plus x plus 1। ଏଇ ବୀଜଗାଣିତିକ ପରିପ୍ରକାଶରେ 3x³ minus 2x² plus x plus 1, ଏଇଠି ତିନୋଟି ପଦ ଅଛି ବା ଟର୍ମ ଅଛି। ପଦକୁ ଇଂରାଜୀରେ ଟର୍ମ କହନ୍ତି। ଏଇ ଯେଉଁ ତିନୋଟି ପଦ ଅଛି, ପ୍ରତ୍ୟେକ ପଦକୁ କୁହାଯାଏ ମନୋମିଆଲ। ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ମନୋମିଆଲ। ମନୋମିଆଲ ଅର୍ଥ ମନୋ ମାନେ ୱାନ୍, ଗୋଟିଏ ଟର୍ମକୁ କୁହାଯାଏ ମନୋମିଆଲ। ଯଦି କୌଣସି ବୀଜଗଣିତିକ ପରିପ୍ରକାଶରେ ଦୁଇଟି ପଦ ଥାଆନ୍ତି, ତାହେଲେ ଆମେ ତାକୁ କହିବା ବାଇନୋମିଆଲ। ତିନୋଟି ପଦ ଥିଲେ ଟ୍ରାଇନୋମିଆଲ, ଚାରିଟି ପଦ ଥିଲେ ଟେଟ୍ରାନୋମିଆଲ। ଏଇଭଳି ଭାବରେ ଯଦି ଅନେକ ଅସଂଖ୍ୟ ପଦ ଥାଏ, ତାକୁ ଆମେ କହିବା ପଲିନୋମିଆଲ। ଆଉ ଗୋଟେ ପ୍ରକାର ମଧ୍ୟ ଆମେ ପ୍ରକାଶ କରିପାରିବା। ଏଇ ବୀଜଗାଣିତିକ ପରିପ୍ରକାଶକୁ ଆମେ କହିପାରିବା ପଲିନୋମିଆଲ। ଏଇ ପଲିନୋମିଆଲରେ ପଦ ସଂଖ୍ୟା ହେଉଛି 1, 2, 3, 4, ଅର୍ଥାତ୍ ଏହା 4 ମନୋମିଆଲ ବିଶିଷ୍ଟ ଏକ ପଲିନୋମିଆଲ। ସେଭଳି ଭାବରେ ଯେକୌଣସି ବୀଜଗାଣିତିକ ପ୍ରକାଶକୁ ପରିପ୍ରକାଶକୁ ଆମେ ପଲିନୋମିଆଲ ଏବଂ ଏଥିରେ ପଦ ସଂଖ୍ୟା ଲେଖିପାରିବା 4, 3, 5 ଯେତୋଟି ଥିବେ ଲେଖିପାରିବା। ତ ଯେତିକ ମନୋମିଆଲ, ଏ ମନୋମିଆଲ ଗୁଡ଼ିକ ଯେଉଁ ପଲିନୋମିଆଲ ପରିପ୍ରକାଶ କରନ୍ତି, ତାହା କିଭଳି ଭାବରେ ରହିଥାଏ ନା ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ ଆକାରରେ ରହିଥାଏ। ଦେଖ, ଏଇଠି 1, 2, 3, 4, ଚାରୋଟି ମନୋମିଆଲ ମିଶିକି ଗୋଟେ ପଲିନୋମିଆଲ ହେଇଛି ଏବଂ ଏଇ ଚାରୋଟି ପଦ ମଧ୍ୟରେ କି ଚିହ୍ନ ସବୁ ରହିଛି, ଯୁକ୍ତ, ବିଯୁକ୍ତ ଇତ୍ୟାଦି ଚିହ୍ନ ମଧ୍ୟ ରହିଛି। ଏବେ ଆମେ ଆଲୋଚନା କରିବା ମନୋମିଆଲର ଘାତ ସମ୍ବନ୍ଧରେ ବା ଡିଗ୍ରୀ ଅଫ୍ ମନୋମିଆଲ। ଦେଖ, ଏଇଠି ଲେଖା ହେଇଛି, ପ୍ରଥମ ପଦଟି ଏଇଠି ଲେଖା ହେଇଛି 3x³। 3x³ କହିଲେ ସହଗ ହେଉଛି 3, ଅଜ୍ଞାତ ରାଶି x ଏବଂ ତାର ଘାତ ହେଉଛି 3 ବା କ୍ୟୁ। ତ ଏଇ ମନୋମିଆଲର ଅଜ୍ଞାତ ରାଶିର ଘାତକୁ ମନୋମିଆଲର ଘାତ କୁହାଯାଏ। ମନୋମିଆଲର ଅଜ୍ଞାତ ରାଶି ଏକ୍ସର ଘାତ 3, ତେଣୁ ଏହା ହେଉଛି ଗୋଟେ 3 ଡିଗ୍ରୀ ମନୋମିଆଲ। ଏଇଟା ହେଉଛି ଗୋଟେ 3 ଡିଗ୍ରୀ ମନୋମିଆଲ। ସେଇଭଳି ଭାବରେ ଦ୍ୱିତୀୟ ପଦକୁ ଦେଖ, ଏଇଟା 2x², ଏଇଟା ଗୋଟେ 2 ଡିଗ୍ରୀ ମନୋମିଆଲ। ତାହେଲେ ମନୋମିଆଲ କହିଲେ ଗୋଟିଏ ପଦ ବା ଏକ ପଦ, ଯେଉଁ ଏକ ପଦର ଘାତ ସର୍ବାଧିକ ଘାତ ଯାହା ଥାଏ ତାହାକୁ ତାର ଡିଗ୍ରୀ ବୋଲି କୁହାଯାଏ, ଅର୍ଥାତ୍ ମନୋମିଆଲର ଡିଗ୍ରୀ କୁହାଯାଏ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଠି ଲେଖା ହେଇଛି 5x² y³। ତ ଏଇ ମନୋମିଆଲର ଘାତ କ'ଣ ହେବ? ଆମେ ଦ୍ୱନ୍ଦ୍ୱରେ ପଡ଼ୁଛେ। କାହିଁକି ଦ୍ୱନ୍ଦ୍ୱରେ ପଡ଼ୁଛେ? ଯେ ଏକ୍ସର ଘାତ 2 ଅଛି, ୱାଇର ଘାତ 3 ଅଛି, ତେବେ 5x² y³ର ଘାତ କ'ଣ ହେବ? ତ ଘାତ ହେବ ଏଇ ଦୁଇ ଅଜ୍ଞାତ ରାଶିର ଘାତକୁ ମିଶାଇବା ଦ୍ୱାରା ଯେତିକି ହେବ ସେଇଟା ହେବ ତାର ଘାତ। କେମିତି ଦେଖ, ତ ଏକ୍ସର ଘାତ କେତେ ଅଛି? 2, ୱାଇର ଘାତ ଅଛି 3, ତ 2 3 କେତେ ହେଲା? 5। ତ ଏଇ ମନୋମିଆଲଟି ହେଉଛି କେତେ ଡିଗ୍ରୀ? ଡିଗ୍ରୀ କେତେ? ଅର୍ଥାତ୍ ଏଇ ମନୋମିଆଲର ଘାତ ହେଉଛି 5, ଅର୍ଥାତ୍ ଏଇଟା ହେଉଛି 5 ଡିଗ୍ରୀ ମନୋମିଆଲ। ତାହେଲେ ଆମେ ଜାଣିପାରିଲେ ମନୋମିଆଲ କ'ଣ ଏବଂ ମନୋମିଆଲର ଘାତ କ'ଣ। ଏବେ ଆମେ ଆଲୋଚନା କରିବା ସଦୃଶ ମନୋମିଆଲ ବା ସଦୃଶ ପଦ, ଲାଇକ୍ ଟର୍ମ। ସଦୃଶ ମନୋମିଆଲ ବା ସଦୃଶ ପଦ କାହାକୁ କହନ୍ତି, ଏବେ ଆମେ ଆଲୋଚନା କରିବା। ଏଇଠି ଦେଖ, ମୁଁ କିଛି ମନୋମିଆଲ ଗୁଡ଼ିକ ଲେଖିଛି। ଏଇ ମନୋମିଆଲକୁ କାହାକୁ ଆମେ କହିବା ସଦୃଶ ମନୋମିଆଲ ବା ଲାଇକ୍ ମନୋମିଆଲ ବା ଲାଇକ୍ ଟର୍ମ? ଦେଖ, 3x ସ୍କୋୟାରର ସଦୃଶ ପଦ ହେଉଛି 5x square. ତ ଏଠି ଯେତେବେଳେ ମୁଁ ସଦୃଶ ପଦ ବା ଲାଇକ୍ ଟର୍ମ ବା ଲାଇକ୍ ମନୋମିଆଲ କହୁଛି, ତାହେଲେ ତୁମେ କ'ଣ ଏହା ଭିତରେ ଦେଖୁଛ? ଦେଖ, ଉଭୟରେ 3 5 ଅଲଗା ଅଲଗା ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇ ଯେଉଁ ଏକ୍ସ ସ୍କୋୟାର ଏଠି 5ରେ ଏ ମଧ୍ୟ ଏକ୍ସ ସ୍କୋୟାର ଅଛି। ତାହେଲେ ଏଠି ଏଇ ଦୁଇଟି ସମାନ ହେଉଛି, ଏକ୍ସ ସ୍କୋୟାର ସମାନ ହେଉଛି, ଅର୍ଥାତ୍ ଏମାନଙ୍କର ଅଜ୍ଞାତ ରାଶି ସମାନ ଏବଂ ଅଜ୍ଞାତ ରାଶିର ଘାତ ସମାନ। ତାହେଲେ ଆମେ କ'ଣ ଦେଖିଲେ ଯେ ସଦୃଶ ମନୋମିଆଲ କାହାକୁ କହିବା? ଯେଉଁ ମନୋମିଆଲ ମାନଙ୍କର ଏଠି ଦୁଇଟି ଅଛି, ହୁଏତ 5ଟା 7ଟା ଅସଂଖ୍ୟ ବି ଥାଇପାରନ୍ତି, ଯେଉଁ ମନୋମିଆଲ ଗୁଡ଼ିକର ଅଜ୍ଞାତ ରାଶି ସମାନ ଓ ଅଜ୍ଞାତ ରାଶିର ଘାତ ସମାନ, ସେମାନଙ୍କୁ ସଦୃଶ ମନୋମିଆଲ କୁହାଯାଏ। ତାହେଲେ ହେଲେ ସଦୃଶ ମନୋମିଆଲ ବା ଲାଇକ୍ ମନୋମିଆଲ। ସେଇଭଳି ଭାବରେ 7xy 3xy ଇଏ ମଧ୍ୟ ହେଉଛନ୍ତି ଲାଇକ୍ ମନୋମିଆଲ, କାରଣ ଏମାନଙ୍କର ଅଜ୍ଞାତ ରାଶି ସମାନ ଏବଂ ଘାତ ମଧ୍ୟ ପ୍ରତ୍ୟେକ ସମାନ, 1 1 ୱାଇର 1 1। ସେଇଭଳି ଭାବରେ ଆଉ କିଏ ସଦୃଶ ମନୋମିଆଲ ଅଛନ୍ତି? 8x 5x, ଏମାନେ ମଧ୍ୟ ସଦୃଶ ମନୋମିଆଲ, କାରଣ ଉଭୟଙ୍କର ଅଜ୍ଞାତ ରାଶି ସମାନ ଏବଂ ଘାତ ସମାନ। ସେଇଭଳି ଏଇ ଦୁଇଟି ମଧ୍ୟ ହେଉଛନ୍ତି ସଦୃଶ ମନୋମିଆଲ, କାରଣ ଏମାନଙ୍କର ଅଜ୍ଞାତ ରାଶି y ଉଭୟ ଏବଂ ଉଭୟଙ୍କର ଘାତ ହେଉଛି 3। ତାହେଲେ ଆମେମାନେ ଜାଣିପାରିଲେ ସଦୃଶ ମନୋମିଆଲ କ'ଣ। ଏବେ ମନୋମିଆଲ ସଦୃଶ ଚିହ୍ନିବାକୁ ତୁମମାନଙ୍କୁ ଅସୁବିଧା ହେବ ନାହିଁ। ଏବେ ଆଉ ଗୋଟେ କଥା ଆଲୋଚନା କରିବା, ଶୂନ ମନୋମିଆଲ। ଏଇଠି ଦେଖିବା ଗୋଟେ କଥା, 0 into x cube, 0 into x square, 0 into x, ଏ ସମସ୍ତଙ୍କର ମୂଲ୍ୟ ହେଉଛି 0। ତ ଏଥିରୁ କ'ଣ ଜାଣୁଛେ? ଅର୍ଥାତ୍ ଜିରୋ ମନୋମିଆଲ କ'ଣ? ଯଦି ଜିରୋକୁ ସହଗ ରୂପେ ଆମେ ନେଉଛେ, ଜିରୋକୁ ସହଗ ରୂପେ ନେଇ x cube, x square, x ପ୍ରତ୍ୟେକ ଗୁଣିଲେ ଆମକୁ ଜିରୋ ମିଳୁଛି। ତେବେ ଏପରି ମନୋମିଆଲକୁ ଆମେ କ'ଣ କହିବା? ଏପରି ମନୋମିଆଲକୁ ଆମେ ନାମକରଣ କରିବା ଶୂନ ମନୋମିଆଲ। ଏହା ଏକ ସ୍ୱତନ୍ତ୍ର ପ୍ରକାର ମନୋମିଆଲ। ଶୂନ ଘାତି ମନୋମିଆଲ କ'ଣ? ଦେଖ, ଯେତିକ ସବୁ କନଷ୍ଟାଣ୍ଟ 5, 3, 4, 7 ଏଗୁଡ଼ିକ ମଧ୍ୟ ମନୋମିଆଲ, ୟାଙ୍କର ମଧ୍ୟ ଘାତ ଅଛି। କେମିତି ନା 5କୁ ଆମେ ଲେଖିପାରିବା 5x to the power 0 is equal to 5, କାରଣ x to the power 0 is equal to 1। ସେଇଭଳି 3x to the power 0 ତାକୁ ଆମେ ଲେଖିପାରିବା 3, କାରଣ x to the power 0 is equal to 1। 4 y to the power 0 is equal to 4, କାରଣ y to the power 0 is equal to 1। ତ ଏଇଠି ଦେଖୁଛେ ଯିଏ 5 ସିଏ ତାର ଘାତ ହେଉଛି ଏକ୍ସର ଘାତ 0, ଯେଉଁଠି 3 ଏକ୍ସର ଘାତ 0, ଯେଉଁଠି 4 ୱାଇର ଘାତ 0। ଅର୍ଥାତ୍ ସମସ୍ତ କନଷ୍ଟାଣ୍ଟ ବା ଧ୍ରୁବାଙ୍କ ଗୁଡ଼ିକ ଶୂନ ଘାତି ମନୋମିଆଲ ଅଟନ୍ତି। ଏବେ ଆମେ ଆଲୋଚନା କରିବା ପଲିନୋମିଆଲ ବିଷୟରେ। ପଲିନୋମିଆଲ ସଂଜ୍ଞା, ପଲିନୋମିଆଲ କାହାକୁ କହନ୍ତି ଆଲୋଚନା କରିବା। ପଲିନୋମିଆଲ କହିଲେ ବହୁ ପଦ ବିଶିଷ୍ଟ ରାଶି, ଅର୍ଥାତ୍ ଅନେକ ଗୁଡ଼ିଏ ମନୋମିଆଲକୁ ଏକାଠି କରି ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କହନ୍ତି ବହୁପଦ ବିଶିଷ୍ଟ ରାଶି ବା ପଲିନୋମିଆଲ। ତ ଏହାର ସଂଜ୍ଞା ଦେଖିବା କ'ଣ ରହିଛି। Px ଯଦି ଗୋଟେ ପଲିନୋମିଆଲ ହୁଏ, a0 Plus a 1 x plus a 2 x square plus dot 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 a n minus 1 x to the power n minus 1 plus a n x to the power n। ଏଇଟାକୁ ଆମେ କହିବା ଗୋଟେ ବହୁପଦ ବିଶିଷ୍ଟ ରାଶି ବା ପଲିନୋମିଆଲ। ଏଠାରେ ଏ ଏନ୍ ହେଉଛି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଏବଂ a not equal to 0। ଆଉ କ'ଣ ନା ଏକ୍ସର ଘାତ ଏନ୍ ସର୍ବଦା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସର୍ବଦା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଆଲୋଚନା କରିବା ପଲିନୋମିଆଲର ଘାତ କହିଲେ କ'ଣ ବୁଝ। ତା ଏଇଠି ଗୋଟେ ପଲିନୋମିଆଲ ମୁଁ ଲେଖିଛି 5 x cube plus 3 x square plus 2। ଏଥିରେ ତିନୋଟି ମନୋମିଆଲ ଅଛି, ଗୋଟିଏ ମନୋମିଆଲର ଘାତ ସର୍ବାଧିକ ଅଛି। ଦେଖ, ମନୋମିଆଲ ହେଉଛି 5 ଏକ୍ସ କ୍ୟୁବ୍, ଏହାର ସର୍ବାଧିକ ଘାତ ହେଉଛି 3। ପଲିନୋମିଆଲରେ ଥିବା ସର୍ବାଧିକ ଘାତକୁ ପଲିନୋମିଆଲର ଘାତ କୁହାଯାଏ। ତ ଏଇଠି ପଲିନୋମିଆଲରେ ସର୍ବାଧିକ ଘାତ 3 ଅଛି, ତେଣୁ ପଲିନୋମିଆଲର ଘାତ ହେଉଛି ପଲିନୋମିଆଲ ଘାତ ବା degree of polynomial is 3। ଆଉ ଗୋଟେ ଉଦାହରଣ ନେବା, 5 x square y cube plus 3 y square plus 2 x y। ଇଏ ମଧ୍ୟ ଗୋଟେ ପଲିନୋମିଆଲ। ଏ ପଲିନୋମିଆଲରେ ପ୍ରଥମ ମନୋମିଆଲର ଘାତ ସର୍ବାଧିକ ଅଛି, କାରଣ ଏକ୍ସର ଘାତ 2 ଅଛି, ୱାଇର ଘାତ 3 ଅଛି, ମିଶାଇଲେ କେତେ ହେଲା? 5। ଅର୍ଥାତ୍ ଏଇ ପଲିନୋମିଆଲର ଡିଗ୍ରୀ ହେଉଛି 5, ଅର୍ଥାତ୍ ଏହା ଗୋଟେ 5 ଡିଗ୍ରୀ ପଲିନୋମିଆଲ। ତାହେଲେ degree of the polynomial is 5. The degree of the polynomial is 5. ଏହାର ସର୍ବାଧିକ ଘାତ ହେଉଛି 5। ତାହେଲେ ଆମେମାନେ କେତେ ଗୁଡ଼ିଏ ଟର୍ମ ଏବଂ ତାର ସଂଜ୍ଞା ଏ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଉ ଗୋଟେ କଥା ଆମେ ଆଲୋଚନା କରିବା ଏବେ। ପଲିନୋମିଆଲକୁ ଲେଖିଲା ବେଳେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଲେଖାଯାଏ ବା ପଲିନୋମିଆଲର କ୍ରମ ଲିଖନ। ଦେଖ, ଏଇଠି ଗୋଟେ ପଲିନୋମିଆଲ ଲେଖା ହେଇଛି। ଏହି ପଲିନୋମିଆଲ କୌଣସି ଘାତାଙ୍କ ବୃଦ୍ଧି କିମ୍ବା ହ୍ରାସ ହାରରେ ଲେଖା ହେଇନି। ଯଦି ମୁଁ ଆକୁ ଲେଖିବି, ପ୍ରଥମେ ଲେଖିବି ଏକ୍ସ କ୍ୟୁବ୍, ତାପରେ ଲେଖିବି 3 ଏକ୍ସ ସ୍କୋୟାର, ତାପରେ ଲେଖିବି ଏକ୍ସ, ତାପରେ 1। ତ ଏଠି କ'ଣ ହେଇଛି? ଏକ୍ସର ଘାତ ହ୍ରାସ କ୍ରମରେ ଲେଖା ହେଇଛି। ପ୍ରଥମେ ଏକ୍ସର ଘାତ 3, ତାପରେ ଏକ୍ସର ଘାତ 2, ତାପରେ ଏଠି 1, ତାପରେ 0। ଏଇଭଳି ଲେଖିବାକୁ କହନ୍ତି ଷ୍ଟାଣ୍ଡାର୍ଡ ଫର୍ମ। ଏହାକୁ କହନ୍ତି ପଲିନୋମିଆଲର କ୍ରମ ଲିଖନ ବା ଷ୍ଟାଣ୍ଡାର୍ଡ ଫର୍ମ। ବିପରୀତ କ୍ରମରେ ମଧ୍ୟ ଲେଖାଯାଇପାରେ, 1 plus x plus 3 x square plus x cube। ଇଏ ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମ। କିନ୍ତୁ ସାଧାରଣତଃ ଆମେ ଗଣିତରେ ଯେତେବେଳେ ଏଇସବୁ ଜିନିଷ ପ୍ରୟୋଗ କରୁ, ଆମେ ଏଇ ଫର୍ମଟି ଲେଖୁ, ଅର୍ଥାତ୍ ଘାତାଙ୍କ ହ୍ରାସ ହାରରେ ଲେଖିବାକୁ ହୁଏ। ଯେତେବେଳେ ଆମେ ବୀଜଗାଣିତିକ କିଛି ପ୍ରକ୍ରିୟା ଯଥା ଯୋଗ, ବିୟୋଗ, ଗୁଣନ ଏବଂ ହରଣ ପ୍ରକ୍ରିୟା କରିବା, ସେତେବେଳେ ଆମେ ପ୍ରଥମେ ଏହାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବାକୁ ପଡ଼ିବ, ଯାହା ଠିକ୍ ଢଙ୍ଗରେ ବ୍ୟବସ୍ଥିତ ହେଇକି ନଥିବ।
ସିଷ୍ଟମେଟିକାଲି ନଥିବ, ପ୍ରଥମେ ଆମେ ତାକୁ ସିଷ୍ଟମେଟିକ୍ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ତାପରେ କରିବା। ଆଡ଼ିସନ୍ କରିପାରିବା, ସବଷ୍ଟ୍ରାକ୍ସନ୍ କରିପାରିବା, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ କରିପାରିବା। ତ ଆଜି ଆମେ ଆଲୋଚନା କଲେ କେତେ ଗୁଡ଼ିଏ ବୀଜଗଣିତ ପରିପ୍ରକାଶ ଉପରେ ପର୍ଯ୍ୟବେସିତ ରିଲେଟେଡ୍ କେତେ ଗୁଡ଼ିଏ ପଦ, ତାର ସଂଜ୍ଞା ଏବଂ ସେ ବିଷୟରେ ଅନେକ କଥା ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଏସବୁ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସମସ୍ତଙ୍କୁ ଏଇ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଲାଇକ୍ ବଟନକୁ କ୍ଲିକ୍ କରିବ, ତାହେଲେ ଆମେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ ତାହା ତୁମେ ସଙ୍ଗେ ସଙ୍ଗେ ପାଇଯାଇପାରିବ। ସମସ୍ତଙ୍କୁ ଧନ୍ୟବାଦ।